गलत कर दिया मेरे साथ, जीने की कोई वजह नहीं छोड़ी, कुछ नहीं छोड़ा। कितना लड़ूं सबसे, क्योंकि तुम्हारे पापा सांसद है ना, तुम्हारी माँ विधायक है। मैं कुछ नहीं कर सकती, कहीं जाऊंगी कोई सुनेगा नहीं, मैं किसी से लड़ नहीं सकती। लड़के देखा, मांग के देखा तुमको, नहीं, सब के झूठ झूठ बोलते।
ବଡ ଘରର ଗୁମର କଥା, ସାଂସଦଙ୍କ ବୋହୂ ରାସ୍ତାକୁ ଆସି କାଟିଦେଲେ ହାତ। ବିଜେପି ସାଂସଦ କୌଶଲ କିଶୋରଙ୍କ ବୋହୂ ଆତ୍ମହତ୍ୟା ଉଦ୍ୟମ କରିବା ମାମଲା ସାମ୍ନାକୁ ଆସିଛି। ବିଜେପି ସାଂସଦ କୌଶଲ କିଶୋରଙ୍କ ବୋହୂ ଆତ୍ମହତ୍ୟା ଉଦ୍ୟମ କରିବା ମାମଲା ସାମ୍ନାକୁ ଆସିଛି। ରବିବାର ଦିନ ରାତିରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ଲକ୍ଷ୍ନୌର ମୋହନଲାଲଗଂଜରେ ବିଜେପି ସାଂସଦ ଥିବା କୌଶଳ କିଶୋରଙ୍କ ଘରେ ଚାଲିଥିବା ଫ୍ୟାମିଲି ଡ୍ରାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବାସ୍ତବରେ ସାଂସଦ କୌଶଲଙ୍କ ବୋହୂ ବିଳମ୍ବିତ ରାତିରେ କାକୋରୀରେ ସାଂସଦଙ୍କ ଘର ବାହାରେ ଏକ ବ୍ଲେଡ ସାହାଯ୍ୟରେ ନିଜ ହାତର ଶିରା କାଟି ଦେଇଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସୂଚନା ଅନୁଯାୟୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିପଦମୁକ୍ତ ରହିଛି। ରବିବାର ଦିନ ଆତ୍ମହତ୍ୟା ଉଦ୍ୟମ ପୂର୍ବରୁ ଅଙ୍କିତା ସୋସିଆଲ ମିଡିଆରେ 5 ମିନିଟ୍ 10 ସେକେଣ୍ଡର ଦୁଇଟି ଭିଡିଓ ପୋଷ୍ଟ କରି ଆତ୍ମହତ୍ୟା କରୁଥିବା କହିଥିଲେ। ତାଙ୍କ ସ୍ୱାମୀ ଆୟୁଷଙ୍କ ବିରୋଧରେ ସେ ପ୍ରତାରଣା ଅଭିଯୋଗ ଆଣିବା ସହ ତାଙ୍କ ମୃତ୍ୟୁ ପାଇଁ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ଦାୟୀ ବୋଲି କହିଥିଲେ। ଏହା ସହ କହିଥିଲେ ଯେ ଆୟୁଷ, ମୋର କିଛି ଦୋଷ ନାହିଁ, ତୁମେ ମୋର ବଞ୍ଚିବାର କାରଣ ଆଉ ରଖିନାହଁ, ତୁମେ ଛାଡ଼ିଦେଇ ଚାଲିଗଲ, ଥରେ ବି ଭାବିଲନି ମୋର କ'ଣ ହେବ। ତୁମ ମା ବିଧାୟକ ଓ ବାପା ସାଂସଦ ବୋଲି ମୋ କଥା କେହି ଶୁଣୁନାହାନ୍ତି। ତେବେ ସାଂସଦଙ୍କ ବୋହୂର ସୁରକ୍ଷା ପାଇଁ ମହିଳା ପୋଲିସ ନିୟୋଜିତ ହୋଇଛନ୍ତି। ତେବେ ସାଂସଦଙ୍କ ପୁଅ ଆୟୁଷ ମଧ୍ୟ କିଛିଦିନ ତଳେ ଏକ ଭିଡିଓ ପୋଷ୍ଟ କରି କହିଥିଲେ ଯେ 7 ମାସ ତଳେ ମୋର ଅଙ୍କିତାଙ୍କ ସହ ଦେଖା ହୋଇଥିଲା। ଏହାପରେ ମୋ ଉପରେ ସେ ବିବାହ କରିବାକୁ ଚାପ ପକାଇଥିଲେ, ମୋତେ ବାଧ୍ୟ କରାଇ ଭିଡିଓ କରାଇଥିଲେ। ଆଉ ବାପା ମାଙ୍କ ବିରୋଧରେ ଯାଇ ମୁଁ ଅଙ୍କିତାଙ୍କୁ ବିବାହ ମଧ୍ୟ କରିଥିଲି। ତେବେ ଅଙ୍କିତା ପୂର୍ବରୁ ବିବାହିତ ହୋଇଥିବା ବେଳେ ତାଙ୍କୁ ଛଳନା କରି ବିବାହ କରିଥିବା ଆୟୁଷ କହିଥିଲେ।
मैं अपने माँ बाप से माफ़ी मांगना चाहता हूँ। जो मैंने किया उस लड़की के जाल में फंस के, कभी मैंने उनकी बात नहीं मानी अपने माँ बाप की, हमेशा हर चीज़ उनके अगेंस्ट में किया। मैंने जो किया मैं उसको ही, जो भी मैंने किया मैं उसकी सज़ा जो भी मुझे मिले मैं उसको भुगतने के लिए तैयार हूँ।
Bureau report, Konark News.